ଗୋମାଂସ ଜବତ, ଦୁଇ ଅଟକ। ଦୁଇ ଜଣ ଯୁବକ ଆଜି ଗୋମାଂସ ନେଇ ଯାଉଥିବା ସମୟରେ ଗ୍ରାମବାସୀ ଓ ବଜରଙ୍ଗ ଦଳ ପକ୍ଷରୁ ଅଟକ ରଖି ସିମୁଳିଆ ପୋଲିସର ଜିମା ଦେଇଥିବାର ଜଣାଯାଇଛି। ସୂଚନା ପ୍ରକାଶ, ମୁର୍ଶିଦାବାଦ ଅଞ୍ଚଳର ଗୁଲାମ ରସିଦ ଓ ବାବୁ ରସିଦ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଗୌରଦିଆ ଗ୍ରାମରେ ରହୁଥିବା ବେଳେ ଆଜି ବାଇକ୍ ଯୋଗେ ବରୀରୁ ଗୌରଦିଆ ଗ୍ରାମକୁ ଗୋମାଂସ ନେଇ ଯାଉଥିବା ସମୟରେ ବରୀ ପଡ଼ିଆଠାରେ ଗ୍ରାମବାସୀ ଓ ବଜରଙ୍ଗ ଦଳ ପକ୍ଷରୁ ବାଇକ୍ଟିକୁ ଅଟକ ରଖି ପଚରା ଉଚରା କରୁଥିବା ସମୟରେ ତାଙ୍କ ନିକଟରୁ ଗୋମାଂସ ଥିବାର ଜଣାପଡ଼ିଥିଲା। ତେବେ ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ ଜବତ କରିବା ସହ ଦୁଇ ଜଣଙ୍କୁ ଉଦ୍ଧାର କରି ବାଇକ୍କୁ ସିମୁଳିଆ ଥାନାକୁ ଆଣିଥିଲେ। ସିମୁଳିଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଗୋମାଂସ ଚାଲାଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି।
ଏଇ ଯିବ ଯଦି ଏବେ।
ମୋ ନାଁ ଅଶୋକ କୁମାର ଜେନା, ଆମ ଘର ବରୀ। ସିମୁଳିଆ ପ୍ରଖଣ୍ଡରେ ମୁଁ ବଜରଙ୍ଗ ଦଳର ସଂଯୋଜକ ଅଛି। ଦୀର୍ଘ ଦିନ ଧରିକି ଏଠି ମାନେ ମାଂସ ଫାଂସ, ଏଇ ଯେଉଁ ଗୋ ମାଂସ ଆମେ ବିଗତ ଦିନରେ ଧରିଥିଲୁ, ମଧ୍ୟ ଥାନା ହ୍ୟାଣ୍ଡ ଓଭର କରିଥିଲୁ। ସେ ପିଲା ଥାନାରୁ କୌଣସି କାରଣରୁ ତା ଯାହା ବାହାର କରିଦେଲେ। ତାପରେ ଏବେ ତ ଗୋରୁ କଟା ସେମିତି ବି ଚାଲିଛି। ଆମେ ବହୁତ ଦିନ ଧରିକି ବି ଖବର ରଖୁଥିଲୁ, କିନ୍ତୁ କୌଣସି ପ୍ରକାର କିଛି ବି ପ୍ରଶାସନ ଏଠି ମାନେ ବୁଝୁନାହାନ୍ତି, ଧରିକି ଦେଲେ ବି ଛାଡ଼ି ଦେଉଛନ୍ତି। ତାପରେ ଆଜି ଏଇ ପିଲା ଦୁଇ ଜଣ ନେଇକି ଯାଉଥିଲେ, ଆମେ ଚେକ୍ କଲୁ, ସେ ବ୍ୟାଗ୍ ଚେକ୍ କଲୁ। ତାପରେ ସେମାନେ ତ କହୁଛନ୍ତି ଯେ ଆମେ ମୁର୍ଶିଦାବାଦ, ବାଂଲାଦେଶ ଏମିତି କହୁଛନ୍ତି। ତାଙ୍କ ଆଧାର ମାଗିଲେ ଜଣାପଡ଼ିବ କେଉଁଠି କ'ଣ। ତାପରେ ସେ ଆଣିଛନ୍ତି ଯେଉଁଠି ସେ କହିବେ। ଆଉ କଟା ହେଉଥିଲା ମାଂସ, ସେ ଘରୁ ଯାଇକି ନେଇକି ଆସିଛନ୍ତି ସେ ପିଲା ପାଖରୁ, ଯେଉଁ ପିଲା ପାଖରୁ ମାଂସ ଆଣିଛନ୍ତି ସେ କହିବେ କହୁଛନ୍ତି। ଆଉ
ଏ ସଂକ୍ରାନ୍ତରେ ଅଭିଯୋଗ କଲେଣି?
ନା, ଅଭିଯୋଗ ତ କରିନାହୁଁ। ଏ ତ ଅଟକେଇକି ଏଇଠି ଅଛୁ। ସାର୍ଙ୍କୁ ଫୋନ୍ କରିଥିଲୁ, ଥାନାକୁ ଫୋନ୍ କରିଥିଲୁ, ସାର୍ ଆସୁଛନ୍ତି। ଆସିଲା ପରେ କ'ଣ ହେବ।
ତମ ନାଁ କ'ଣ ଅଛି?
नाम क्या है तुम्हारा?
गुलाम रसूल।
घर कहाँ पे है?
बंगाल।
बंगाल में किधर?
बीरभूम में, बीरभूम में नौहाटी थाना।
यहाँ पे क्या क्या कर रहे थे? तुमको लोग क्यों पकड़े हैं?
हाँ?
लोग क्यों पकड़े हैं?
গোস নিয়ে এসলাম।
हैं?
গরু মাংস নিয়ে আসলাম।
गोरु मांस कहाँ से लाए तुम?
জায়গাটা না।
बरी से। कितना लेके आए?
4 किलो।
पैसा कितना दिए?
400।
बरी में वहाँ पे काटते हैं क्या?
না, আমরা তো কাটা দেখে এলাম।
और फिर यहाँ पे तुमको लोग पकड़े?
হ্যাঁ।
यहाँ पे लोग पकड़े?
হ্যাঁ, লোক।
यहाँ पे लोग पकड़ा तुमको हाथ में? हाँ?